ମାନବ ସେବା ହିଁ ଈଶ୍ୱର ସେବା। ଏହାକୁ ବିଶ୍ୱାସ କରି ମଣିଷ ଏବଂ ଜୀବଜନ୍ତୁଙ୍କୁ ସେବା କରିବା ପାଇଁ ସବୁବେଳେ ଆଗକୁ ଆସିଥାନ୍ତି ସେ। କଟକ ନଛିପୁର ଗାଁର ଏମିତି ଜଣେ ଯୁବକ ସେବା କାମରେ ନିଜକୁ ନିୟୋଜିତ କରିଛନ୍ତି।
ନିରାଶ୍ରୟ ଲୋକଙ୍କ ସେବା, ଆଉ କେତେବେଳେ ଦରକାରୀ ଲୋକଙ୍କୁ ରକ୍ତଦାନ ତ ଆଉ ପୁଣି କେତେବେଳେ ଭୋକିଲାଙ୍କ ପେଟକୁ ଦାନା ଯୋଗାଉଛନ୍ତି। ମାନସିକ ବିକୃତି ଲୋକଙ୍କୁ ଖାଇବାକୁ ଦେବା ସହିତ ସେମାନଙ୍କର ସେବା ମଧ୍ୟ କରୁଛନ୍ତି। ଖାଲି ମଣିଷଙ୍କ ସେବା ନୁହଁ, ଜୀବଜନ୍ତୁ ପଶୁ ପକ୍ଷୀଙ୍କ ସେବା ମଧ୍ୟ କରୁଛନ୍ତି ଚିନ୍ମୟ ପାତ୍ର। ତାଙ୍କର ମୂଳମନ୍ତ୍ର ମାନବ ସେବା ହିଁ ଈଶ୍ୱର ସେବା। ଚିନ୍ମୟଙ୍କ ଘର କଟକ ତେଲଙ୍ଗାପେଣ୍ଠରୁ 2 କିଲୋମିଟର ଦୂର ନଛିପୁର ଗାଁରେ। ଡାକ ନାଁ ରାଜା। ଯଦି କେବେ କାହାର କିଛି ଦରକାର ହୁଏ, ପ୍ରଥମେ ରାଜାଙ୍କ ପାଖକୁ ଖବର ଆସିଥାଏ। ରାଜା ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି।
ସବୁରି ମୂଳରେ ସେ ଈଶ୍ୱର। ଏଇ ଅସୁବିଧା ସମୟରେ ମଣିଷକୁ ସାହାଯ୍ୟ କରିବା ହିଁ, ଅସହାୟ ମଣିଷକୁ ସାହାଯ୍ୟ କରିବା ହିଁ ଆମକୁ ଲାଗୁଛି ଆମେ ଈଶ୍ୱରଙ୍କର ହିଁ କାମ କରୁଛୁ, ଆଉ ସେ ସାହାଯ୍ୟଟା ଈଶ୍ୱରଙ୍କର ହିଁ ସାହାଯ୍ୟ ହେଉଛି। ତେଣୁ ଏଇ ମନୋବୃତ୍ତି ରଖି ଆମେ ଏଇ କାମ କରୁଛୁ।
କେବଳ ମଣିଷଙ୍କ ସେବା ନୁହଁ, ଗୋରୁ ଗାଈଙ୍କ ସେବା ମଧ୍ୟ କରୁଛନ୍ତି। କେତେବେଳେ ରୋଗଗ୍ରସ୍ତ ଗାଈ ଗୋରୁଙ୍କୁ ଇଞ୍ଜେକ୍ସନ ଓ ମେଡିସିନ ଯୋଗାଉଛନ୍ତି ତ ପୁଣି ସେମାନଙ୍କୁ ବିଭିନ୍ନ ସ୍ଥାନରୁ ରେସ୍କ୍ୟୁ ମଧ୍ୟ କରୁଛନ୍ତି। ପଶୁ ପକ୍ଷୀ ଜୀବଜନ୍ତୁଙ୍କୁ ସେ ବହୁତ ଭଲ ପାଇଥାନ୍ତି ବୋଲି ସମାଜସେବୀ ଚିନ୍ମୟ ପାତ୍ର କହିଛନ୍ତି।
ବେଳେବେଳେ ପୋଲିସ ଭାଇମାନେ ମଧ୍ୟ ଆମକୁ ଖବର ଦେଉଛନ୍ତି କେଉଁଠି ମାନସିକ ବିକଳାଙ୍ଗ ଲୋକ ରାସ୍ତା କଡ଼ରେ ଡିହାଇଡ୍ରେଟ୍ ଅବସ୍ଥାରେ ପଡ଼ିଛନ୍ତି କିମ୍ବା ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଛନ୍ତି। ଯେହେତୁ କୋଭିଡ଼-19ର ଭୟ ଯୋଗୁଁ ଆମେ ବିଭିନ୍ନ ହସ୍ପିଟାଲର କାଜୁଆଲିଟି କି ନେବାକୁ ସେମାନଙ୍କୁ ସକ୍ଷମ ହୋଇପାରୁନି। ଗୋଟେ ନୂଆ ପ୍ରୋସିଜିଓର ମଧ୍ୟ ଆମର ଏବେ ଆରମ୍ଭ ହୋଇଥିଲା। ଭିଡ଼ିଓ ଟେଲିଗ୍ରାଫି ମାଧ୍ୟମରେ ଡକ୍ଟରମାନଙ୍କ ସହ କନସଲ୍ଟ କରି ସେମାନଙ୍କ ଅନସ୍ପଟ୍ ଟ୍ରିଟମେଣ୍ଟ କରାଯାଉଛି। ରାସ୍ତାଘାଟରେ ପୁଣି ଗାଈ ଗୋରୁ ଆକ୍ସିଡେଣ୍ଟ ହେଲେ ମଧ୍ୟ ସେ ଖବର ଆମ ପାଖରେ ପହଞ୍ଚୁଛି। ଆମର ଯେଉଁ ବିଭିନ୍ନ ଚିକିତ୍ସା କେନ୍ଦ୍ରମାନ ଅଛି କଟକ ଭୁବନେଶ୍ୱରରେ ମିଶି, ସେ ଜାଗାକୁ ତାଙ୍କୁ ନିଆଯାଇ ସେଠି ଚିକିତ୍ସା ପ୍ରଦାନ କରାଯାଉଛି।
ରାଜା କେବଳ ନାଁରେ ରାଜା ନୁହନ୍ତି, ସମାଜ ସେବା କରି ସେ ସମସ୍ତଙ୍କ ହୃଦୟରେ ରାଜା ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।